ଗୁଡ଼୍ ମର୍ଣ୍ଣିଂ, ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ଅପଡ଼େଟ୍, ଖୁସି ଖବର ସ୍କୁଲ ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, କଲେଜରେ ପଢ଼ୁଥିବା +2 ପିଲାମାନଙ୍କ ପାଇଁ। ତ ଚାଲନ୍ତୁ ଜାଣିବା ସେଇ ଖବରଟି କ'ଣ। ମୋଦି ସରକାରଙ୍କ ନୂଆ ଯୋଜନା, ସବୁ ଛାତ୍ରଛାତ୍ରୀମାନେ ପାଇପାରିବେ ଟଙ୍କା। କେମିତି ପାଇବେ ସବୁ ଷ୍ଟୁଡେଣ୍ଟମାନେ, ଶୀଘ୍ର ଦେଖନ୍ତୁ। ନମସ୍କାର ଦର୍ଶକବନ୍ଧୁ, ପାଠ ପଢ଼ିବାକୁ ଦେଢ଼ ଟଙ୍କା ଦେବେ ସରକାର। ଉଚ୍ଚ ଶିକ୍ଷା ପାଇଁ ଆଉ ବାଧକ ସାଜିବନି ଟଙ୍କା, କାରଣ ଏଣିକି ପିଲାମାନେ ପାଠ ପଢ଼ିବା ପାଇଁ ସରକାର ଦେବେ ଟଙ୍କା। ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଅଛନ୍ତି, ଉଚ୍ଚ ଶିକ୍ଷା ଲାଭ କରିବାକୁ ଚାହୁଁଛନ୍ତି, କିନ୍ତୁ ଆର୍ଥିକ ପରିସ୍ଥିତି ପାଇଁ ଅଧାରୁ ପାଠ ପଢ଼ା ଛାଡ଼ି ଦେଉଛନ୍ତି। ଏମିତି ଯୁବକଙ୍କ ପାଇଁ ସରକାରଙ୍କ ପକ୍ଷରୁ ଏକ ସ୍କଲାରସିପ୍ ପ୍ରୋଗ୍ରାମ ଅଛି, ଯେଉଁଥିରେ ନବମ ଆଉ ଦଶମ ଶ୍ରେଣୀ ଛାତ୍ରମାନେ 75,000 ଟଙ୍କା ଏବଂ ଏକାଦଶ ଦ୍ୱାଦଶ ଶ୍ରେଣୀର ଛାତ୍ରମାନେ ଦେଢ଼ ଲକ୍ଷ ଟଙ୍କା ଆର୍ଥିକ ସହାୟତା ପାଇପାରିବେ। ମୁଁ ପୁଣି ଥରେ କହି ରଖୁଛି ବନ୍ଧୁଗଣ, ନବମ ଆଉ ଦଶମ ଶ୍ରେଣୀର ଛାତ୍ରମାନେ 75,000 ଟଙ୍କା ଆଉ ଏକାଦଶ ଦ୍ୱାଦଶ ଶ୍ରେଣୀର ଛାତ୍ରମାନେ ଦେଢ଼ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପାଇପାରିବେ। ଏହି ସ୍କଲାରସିପ୍ର ନାମ ହେଉଛି PM ୟାଶସ୍ୱୀ ସ୍କଲାରସିପ୍। ଯୋଗ୍ୟତା ଆଧାରରେ 2023 ମସିହାରେ ଛାତ୍ର ଏହି ବୃତ୍ତି ପାଇଁ ସିଲେକ୍ଟ ହୋଇଥିଲେ। ଅଧିକ ସୂଚନା ପାଇଁ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରର ସୂଚନା ପାଇପାରିବେ। ଧନ୍ୟବାଦ ଭିଡ଼ିଓଟି ପୁରା ଦେଖିଥିବାରୁ। ପୁଣି ଥରେ ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ମୁଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଏମିତି ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।